ବଜାରକୁ ଆଣିଲା ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜ୍ ରକେଟ୍ କାଠ ଚୁଲାର ନୂଆ ଚାହିଦା। ତିନୋଟି ମଡେଲର ଏହି ରକେଟ୍ ଚୁଲା, ବଡ଼, ଛୋଟ, ମିଡିୟମ ଚୁଲାଟିର ଡେମୋ ଦେଖିବାକୁ ହେଲେ 2 କିଲୋ କାଠରେ 10 ଜଣଙ୍କ ପାଇଁ ରୋଷେଇ ସ୍ୱାଦିଷ୍ଟ ଖାଦ୍ୟ ଯୋଗାଇ ଦେଉଛି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ସହଜରେ କରିପାରିବେ। ମୋଟାମୋଟି ଭାବରେ ଆପଣମାନେ ରୁଟି ସେକିବା ସହ ବାଇଗଣ, ଆଳୁ, ଭେଣ୍ଡି, ଟମାଟୋ ସ୍ୱାଦିଷ୍ଟ ପୋଡ଼ା ଦ୍ରବ୍ୟ ପ୍ରସ୍ତୁତ ବ୍ୟବହୃତ କରିପାରିବେ। ମାତ୍ର 2 କିଲୋ କାଠରେ ନିଆଁର ତାପମାତ୍ରା ବଢ଼ାଇ ପାରିବେ ଓ କମାଇ ପାରିବେ। ରୋଗ ନିବାରଣ ଡ୍ରାଇନାଇଜର, ପାନୀୟ ଜଳର ସୁବିଧା ମଧ୍ୟ ଖୁବ୍ ଆକର୍ଷଣୀୟ ଥିବା ରୋଗମୁକ୍ତ ସୁବିଧା ପାନୀୟ ଜଳ ଆଇଥ୍ରାଇଡି, ଏସିଡିଟି ହେବ କି ହୃଦ୍ ରୋଗ, ପଥରା, diabetes, cancer, blood pressure, migraine, allergy,
କୁହନ୍ତୁ। ମହାଲକ୍ଷ୍ମୀ ବର୍ତ୍ତମାନ ତ ସିଷ୍ଟମରେ ଟିକେ ଡେମୋ କହିଲେ, କ'ଣ ସିଷ୍ଟମ ରହିଛି କୁହନ୍ତୁ।
ବର୍ତ୍ତମାନ ସାର୍ ଦେଖିବା, ଆପଣ କହିଲେ ଆଗେ। ବର୍ତ୍ତମାନ ହେଉଛି ଆମେ ଯଦି ଦେଖିବା, ଆମ ପାଣିରେ ଯଦି ମିନେରାଲ୍ସ ଥାଏ ତ ଆମର ଇଲେକ୍ଟ୍ରିକ୍ ବଲ୍ବ ଜଳିବ।
ପାଣି ଇଲେକ୍ଟ୍ରିକ୍ ବଲ୍ବ ଜଳିବ
କେମିତି ହେବ ଆଉ ସେଇଟା ଆପଣ ଲାଇଭ୍ ଡେମୋ ଦେଖାଉଛି।
ସେଟା ଆମେ ଜାଣିବା କେମିତି ଦେଖିବା?
ଲାଇଭ୍ ଡେମୋ ଦେଖାଉଛି, ପୁରା ଲାଇଭ୍ ଡେମୋ ପୁରା ଦେଖାଉଛି।
ଆଜ୍ଞା।
ସେଇଥିରେ ଦେଖନ୍ତୁ ନା ପାଣିରେ।
ଭୁଲ କରେ। ହଁ, ମାର।
ତ ଏଥିରେ ଫାଷ୍ଟ ଆମେ ଦେଖିବା, ଦେଖନ୍ତୁ ଦୁଇଟା
ମୁଡ଼ ମୁଡ଼ନ୍ତୁ। ଜଲା ଜଲାନି।
ଦେଖନ୍ତୁ, ଇଏ ପୁରା କନେକ୍ସନଟା ବି ଦେଖି ଦିଅନ୍ତୁ, ବଲ୍ ଜଳିଲା ନାହିଁ।
ଆଜ୍ଞା। ଆଜ୍ଞା।
ନାଇଁ,
ଠିକ୍ ଅଛି।
ଆମେ ଏଠି ଗୋଟେ ପକେଇଲେ ଆଇନା ଜଲା।
ଯଦି ସେଇ ଜାଗାରେ ଆମେ ଯଦି ଆଲକାଲାଇନ୍ର ଡ୍ରପ୍ ନେଉଛେ, ଠିକ୍ ଅଛି, ତ ସେଇ ଜାଗାରେ ପକାଉଛେ, କ'ଣ ହେଉଛି ଦେଖନ୍ତୁ ଫରକଟା।
ପକା, ତୁମ ମାର, ତୁମେ ମାର। ଭଲ ଭଲ କର।
ଚିପୁନ। ହଁ, ଜଳିଲା ଜଳିଲା।
ଦେଖନ୍ତୁ
ଦେଖ ଦେଖ,
ଏମିତି ବୁଡ଼େଇକି ରଖ। ହାଲ ହାଲ କର, ତଳ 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 ତଳ, ଦୁଇଟାଙ୍କ ତଳ କର। ହଁ,
ବର୍ତ୍ତମାନ କ'ଣ ହେଉଛି ନା ବଲ୍ ଜଳୁଛି, କ୍ଲିଅର।
ବଲ୍ ଜଳୁଛି।
ହେଇଗଲା ନା?
କାହିଁକି ଜଳୁଛି ତା କାରଣଟା ହେଉଛି ସାର୍ ନା ଆମେ ଯେଉଁ ପାଣିଟା ନେଉଛେ ଧର ଟିକେ
ହାତ ମାରି ଧରି ଧରି, ହାତ ମାରି।
ତାର କ'ଣ କାରଣ ହେଇପାରେ?
ଜଳୁଛେ, କାହିଁକିନା ଆମେ ଯେଉଁ ପାଣି ପିଉଛେ ସାର୍, ସେ ପାଣିରେ କୌଣସି ମିନେରାଲ୍ସ ବି ନାହିଁ,
ନାହିଁ।
ସାର୍, ଗୋଟେ କଥା କହିବେ, ଏଇ ଯୋଉ ପାଣିରେ ଜଳୁଛି କରେଣ୍ଟଟା, ଯୋଉ ପାଣିରେ ଜଳୁଛି, ମାନେ ଆର କୋଉ ମାନେ ଏଇ ଯୋଉ ମେଡିସିନଟା, ଯୋଉ ଡ୍ରପ୍ଟା ପକେଇଲେ, ଏ ଡ୍ରପ୍ଟା କେତେ ଦୂର, ମାନେ ଆର କେତେ ଭୋଲ୍ଟେଜରେ ରହି କେତେ ସେ କରିପାରିବ?
ଯେଉଁଟାକି ଆଜ୍ଞା ଶୁଣ, ସିମ୍ପଲ୍ କଥା, ଯେକୌଣସି ଫିଜିକ୍ସ ଅଲରେଡ଼ି ଆମେ ଜାଣିଛେ, ଏଇଟା କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହଁ।
ଆଜ୍ଞା। ଆଜ୍ଞା।
ଫିଜିକ୍ସ ଆମେ ଜାଣିଛେ, ଯଦି ଆମ ପାଣିରେ ଇଲେକ୍ଟ୍ରିକ୍ ଫ୍ଲୋ ହୁଏ, ମୁଁ ସେଇ କାମଟା ହିଁ କଲି।
ଆଜ୍ଞା।
ଆମେ ଯେଉଁ ପାଣି ଆକ୍ଚୁଆଲି ଆମେ ଯେଉଁ ବୋତଲ ପାଣି କିଣିକି ପିଉଛେ 20 ଟଙ୍କା ପର ଲିଟର ଦେଇକି, ସେ ପାଣିରେ ନା ମିନେରାଲ୍ସ ଅଛି ନା ଯଦି ମିନେରାଲ୍ସ ନାହିଁ ବୋଲି ଇଲେକ୍ଟ୍ରିକ୍ ଫ୍ଲୋ ହେଉନି। ଆମେ ସେଠି ମିନେରାଲ୍ସ ଆଡ଼୍ କଲୁ, ଯେଉଁ ମିନେରାଲ୍ସ କି ବର୍ତ୍ତମାନ ଆଜିକା ଡେଟ୍ ଆମ ବଡ଼ିକି ଦରକାର, କିନ୍ତୁ ଆମେ କାହିଁ ନେଉନେ। ଯେଉଁଟା କହିଲେ ଆଲକାଲାଇନ୍ କୁହାଯାଏ। ଯଦି ଆଲକାଲାଇନ୍ ଆମ ପାଣିରେ ରହୁଛି ତ 100% ବଲ୍ ଜଳିବ, କାହିଁକିନା ଏଥିରେ ଇଲେକ୍ଟ୍ରିକ୍ ଫ୍ଲୋ ହେବ। ଯଦି ଇଲେକ୍ଟ୍ରିକ୍ ଫ୍ଲୋ ହେଲା, ଆମ ବଡି ବି ସବୁବେଳେ ଆମେ ଜାଣିଛେ ଆମ ବଡି ଯେଉଁ ଅଣୁପରମାଣୁ ଗଠିତ ଅଛି, ଯାହା ବି ଅଛି।
ସାର୍, ଏ ପାଣିରେ ଯୋଉ ଆଲକାଲି ଯୋଉ ପାଣି ପକେଇଲେ, ବର୍ତ୍ତମାନ ଦେଖେଇଲେ ଆପଣ ଡେମୋଟା, ଏଇଟା କେତେଟା ବଲ୍ ଜଳିପାରିବ?
ଆଜ୍ଞା ଗୋଟିଏ, କିନ୍ତୁ ତାର
ଆଜ୍ଞା, ଏଇଟା କେତେ ଘଣ୍ଟା ପାଇଁ ଜଳିପାରିବ?
ଇଏ ଦିନ ସାରା
ସାର୍ କେତେ ଘଣ୍ଟା ମୁଁ କହୁଛି, ଆମ ଦିନ ସାରା ଜଳିବ ଯେ ପର୍ଯ୍ୟନ୍ତ ପାଣି ମିନେରାଲ୍ସ ଅଛି।
ଆଜ୍ଞା। ବର୍ତ୍ତମାନ ସାର୍ ଏ ଗୋଟିଏ ବଲ୍ ଜଳିବ?
ସିମ୍ପଲ୍ କଥା ସାର୍, ଆପଣଙ୍କୁ ଗୋଟେ କଥା କହୁଛି,
ଏ ଗୋଟିଏ ସାର୍, ଏ ଗୋଟିଏ ବଲ୍ ଜଳିବ ନା ଆଉ ଦୁଇଟା କିମ୍ବା ତିନିଟା?
ଲଗେଇ ପାରିଲେ ବି ସେ ଜଳିବ।
ନା, ସିରିଜ କରିକି ଲାଗିବ ନା, ଏଟା ସିରିଜ।
ଯେତେ ଆମେ ଡିଭାଇଡ଼ କରିବା, ଯେତେ ସେ କପ୍ ନେଇକି ତା ପାଣି ମେଲ୍ ନେଇକି, ମୁଁ ନେଇଛି 100 ml ନେଉଛି।
ବଲ୍ର କେତେ ୱାଟ୍? ଏଇ ଯୋଉ ବର୍ତ୍ତମାନ କେତେ ୱାଟ୍, କେତେ ୱାଟ୍ର ବଲ୍ ପ୍ରଭାବ ଦେଖେଇବ?
ଦେଖନ୍ତୁ ସାର୍, ଇଏ ହେଉଛି 100 ୱାଟ୍ର ପାୱାର, ଠିକ୍ ଅଛି।
ସିରିଜ ବଲଟା ସିରିଜ
100 ୱାଟ୍ର ବଲ୍ ଲାଗିଛି, ଆପଣ
ଆଜ୍ଞା।
ସିରିଜ କରାହେଇଛି।
ସିରିଜ୍ କରାହେଇଛି, ଆପଣ ଦେଖିପାରନ୍ତି।
ଆଜ୍ଞା। ହଁ।
ଡାଇରେକ୍ଟର ଏଥିରେ ପୁରା ଟୋଟାଲ୍ ଆମର ଏଠି ଡିସ୍କସନ୍ ହେଇଛି, ଠିକ୍ ଅଛି।
ଆଜ୍ଞା।
ତ ଇଏ ରହୁଛି ଯେଉଁ ଡ୍ରପ୍ ରହୁଛି, ସେ ଡ୍ରପ୍ ରହୁଛି ମିନେରାଲ୍ସ ରହୁଛି, ସିମ୍ପଲ୍ ହାଇଡ୍ରୋଜେନ୍ ମିନେରାଲ୍ସ ରହୁଛି, ଯେଉଁଥିପାଇଁ।
ହାଇଡ୍ରୋଜେନ।
ଲିଭର ରୋଗ, ଚର୍ମ ରୋଗ ଇତ୍ୟାଦିର ଆମ ଦେହକୁ ରୋଗମୁକ୍ତ ସାହାଯ୍ୟ କରେ। ଗରିବ ଲୋକଙ୍କ ପାଇଁ ଏସବୁ ମଧ୍ୟ ସୁଲଭ ଦରରେ ବେନିଫିଟ୍ ମଧ୍ୟ ଉଦ୍ଦିଷ୍ଟ ରହିଛି। ଏଭଳି ଚୁଲା କମ୍ ଖର୍ଚ୍ଚରେ ଲୋକଙ୍କ ପାଇଁ ବହୁ ଉପଯୋଗୀ ହୋଇଥିବା ବେଳେ ବଜାରରେ ଲୋକଙ୍କ ଗହଣରେ ବହୁ ଖୁବ୍ ଚର୍ଚ୍ଚିତ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଯୋଗାଯୋଗ କରନ୍ତୁ ଓଡ଼ଗାଁ ବ୍ଲକ ପୁରୁଣା ସିନେମା ହଲ୍ ଛକ ନିକଟରେ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜ୍ ସୁବିଧା। ଜନଗହଳି ଜୋର ଧରିଛି। ଯୋଗାଯୋଗ ନମ୍ବର 7377441103ରେ କଲ୍ କରନ୍ତୁ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ report, Today First News Odisha.